ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ବୈଷ୍ଣୋଦେବୀ, ନୟାଗଡ଼ର ବୈଷ୍ଣୋଦେବୀ ଅଭିମୁଖେ ଯାଉଛୁ। ଏଇଟା ହଉଛି ନୟାଗଡ଼। ନୟାଗଡ଼ରୁ ଓଡଗାଁ ରୋଡରେ ଗଲାବେଳେ ଆପଣ କିଛି ବାଟ ଗଲା ପରେ ଷୋଲପଟା ଛକ, ଏଇ ଯୋଉ ଛକଟା ହଉଛି ଷୋଲପଟା ଛକ। ଷୋଲପଟା ଛକରୁ ଆପଣ ସିଧା ନ ଯାଇକି ଡାହାଣକୁ ଯିବେ। ଲେଖା ହେଇଛି ଦେଖନ୍ତୁ, ମା ବୈଷ୍ଣୋଦେବୀ ପୀଠକୁ ରାସ୍ତା। ଏଇଠୁ ଆପଣ ଡାହାଣକୁ 6ରୁ 7 କିଲୋମିଟର ଗଲା ପରେ ଜାମୁକୋଣ ବୋଲି ଗୋଟେ ଗାଁ ପଡିବ ଏବଂ ସେଇ ଜାମୁକୋଣ ପାହାଡ ଉପରେ ମା ବୈଷ୍ଣୋଦେବୀଙ୍କୁ ସ୍ଥାପନା କରାଯାଇଛି। ଆପଣ କେବେ ଯଦି ଜାମ୍ମୁ କାଶ୍ମୀରର ବୈଷ୍ଣୋଦେବୀ ଯାଇକି ଦେଖିଥିବେ, ଯେଉଁଭଳି ଗୁମ୍ଫାରେ ମା ବୈଷ୍ଣୋଦେବୀ ସେଠି ଅଛନ୍ତି, ଠିକ ସେଇଭଳି ଏଠି ମଧ୍ୟ ମାଙ୍କୁ ଗୁମ୍ଫାରେ ସ୍ଥାପନ କରାଯାଇଛି। ପାହାଡର ଗୋଟେ ଗୁମ୍ଫାରେ ସ୍ଥାପନ କରାଯାଇଛି ଏବଂ ଏବେ ଏବେ ଯେହେତୁ ସ୍ଥାପନ କରାଯାଇଛି, ରାସ୍ତାଘାଟ ଏତେଟା ଉନ୍ନତିକରଣ କରାଯାଇ ନାହିଁ। ବହୁତ ଜଲଦି ଏଇ ରାସ୍ତା ଉନ୍ନତିକରଣ ହେଇଯିବ ଏବଂ ଇଲେକ୍ଟ୍ରିଫିକେସନ, ପାଣି ସୁବିଧା ସବୁ କରାଯାଇଛି ଏବଂ ପାର୍କିଂ ର ବହୁତ ବଡ ଗୋଟେ ପାର୍କିଂ ପ୍ଲେସ ମଧ୍ୟ ଅଛି। ମାର୍କେଟ କରାଯାଇଛି, ଯୋଉଠିକି ଆପଣ ସବୁ ସାମଗ୍ରୀ କିଣିକି ଆପଣ ଯାଇକି ପୂଜାର୍ଚ୍ଚନା କରିପାରିବେ। ଆଗକୁ ଚାଲନ୍ତୁ ଦେଖିବା ସେଠାକାର ଭ୍ୟୁ କେମିତି ଅଛି ଆଉ କଣ କଣ ସେଇଠି ଆମେ ଦେଖିପାରିବା। ଚାଲନ୍ତୁ ଦେଖିବା। ଚାଲ ଚାଲ। ନାଇଁ, ଉପରେ ନାହିଁ, ଉପରେ ନାହିଁ। ନେଇ ଆସୁନ। ଏ ମାଉସୀ, ଆଣିବା କଥା ଆଣ। ହଁ, ଆଣୁନା, ଯୋଉ ଆଣୁନା, ଦିଟା ଜାଗାରୁ ଆଣ, ଅସୁବିଧା କଣ ଅଛି?
ଲାଗିବ।
ହୁଁ। ଆଣ ତମେ ସେଇଠି ପୂଜା କରିବା ପାଇଁ ଖାଲି ଦିଟା ଦିଅ।
ଆସିକି ରେଷ୍ଟ ନେଇନା, ପରେ 2 ଦିନ
ସୁଡୁ ନାଇଁ, ସେ ଚାଲୁ, ସେ ଚାଲୁ, ସେ ତାର ଭଗବାନଙ୍କ ପାଖକୁ ଆସିବାର ଅଛି। ହଁ, ଧାନ ବାବା, ଗୋଡି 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 ରାସ୍ତା, ଗୋଡି ରାସ୍ତା।
ଚନ୍ଦା ହବ।
ଚନ୍ଦା ହେଇପଡ, ଚନ୍ଦା ହେଇପଡ।
ବାବା।
ଚନ୍ଦା ହେଇପଡ।
ଚନ୍ଦା ହେଇପାରିବ।
ଚନ୍ଦା ହେଇପଡ, ଚନ୍ଦା ହେଇପଡ।
ନାଇଁ ନାଇଁ, ସେ ଚାଲ ଚାଲ ଚାଲ।
ହଉ ଚାଲ, ପାଣି ବୋତଲ ଦେ।
ଚାଲ ଚାଲ ଚାଲ।
ସାଡେ ସାର୍ଟ ମଇଳା ହବ, ସାର୍ଟ ମଇଳା ହବ, ସାର୍ଟ ମଇଳା ହବ, ଚାଲ।
ଚାଲ ଚାଲ।
ଇଆଡ଼େ ଇଆଡ଼େ ବାବା।
ଆମର।
ଭକ୍ତଙ୍କ ସୁବିଧା ପାଇଁ ଏଇଠି ଗୋଟେ ଖୋଲା ହେଇଛି ୟୁରିନାଲ। ଏଇଟା ହଉଛି ଚପଲ ଷ୍ଟାଣ୍ଡ, ନୂଆ ତିଆରି ହେଇଛି। ଚାଲ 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 ଚାଲ, ଆଗୁ ଆଗୁ ଆଗୁ। ହଁ, ଚାଲ ଚାଲ ଚାଲ। ଏଇଠି ଅନ୍ନପ୍ରସାଦ ମିଳେ, କିନ୍ତୁ ହୁଏତ ଷ୍ଟାର୍ଟ ହେଇନି। ନାଇଁ, ମିଳେ, ସରିଗଲାଣି। ସେଠି କଲି ଏକା ପଡିଛି। ଏଇଠି ଗୋଟେ ହନୁମାନଙ୍କର ପ୍ରତିମୂର୍ତ୍ତି ଅଛି। ଚାଲ।
ଆଚ୍ଛା, ଇଏ ପଟେ ନା ଇଆଡ଼େ?
ସିଆଡ଼େ ସିଆଡ଼େ ଚାଲ।
ଧୀରେ।
ହଁ, ତାକୁ ଧର ତ।
ହଁ, ଏଇଠି ଚପଲ ଥୁଆ ହବ। ଆମେ ଆଗକୁ ନେଇ ଚାଲ। ଏଠି ପିଇବା ପାଣି ସୁବିଧା ବି ଅଛି। ଇଏ ହେଲା ଭବ୍ୟ ମନ୍ଦିରର ମେନ୍ ଗେଟ୍।
ଜୟ ବୈଷ୍ଣବ ଦେବୀ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଇଟା ହେଲା ରିଟର୍ନ। ବୋଉ, ତା ଜୋତା ଥୋଇ ଦେଇକି। ଜୋତା ଖୋଲିଦିଅ, ଜୋତା ଖୋଲିଦିଅ। ଏଇଟା ହେଲା ପ୍ରସ୍ଥାନ।
ଖଣ୍ଡଗିରି ସବୁ ବୟସ ହେଲାଣି, ବାଧ୍ୟ ଜାଣି।
ଏଇଠି ଅଛି। ଏଇଠି ବାବା ଭୈରବନାଥଙ୍କ ମନ୍ଦିର। ଏଇଠି ବର୍ତ୍ତମାନ ଆମର ବୈଷ୍ଣୋ ଦେବୀଙ୍କ ମନ୍ଦିର ବାଟରେ ଆମେ ଯାଉଛୁ। ଏଣ୍ଟ୍ରି। ଜୟ ଚଲ ଜଗା କାଳିଆ। ହଁ, ଜଗା କାଳିଆ। ଚଲ। ହଁ, ହେ ହେ, ଚଲ ଚଲ।
ଏପଟେ ଯିବା, ସେପଟେ ଆସିବା ପରା।
ହଁ ବାବା, ଚାଲ ଚାଲ ଚାଲ।
ତୋ ଗୋଡରେ କେତେ ପାଣି ଅଛି ଚାଲ। ପାଣି ନାହିଁ।
ଠାକୁରଙ୍କଠି ଟୋଟାଲ ତାକୁ କିଛି କହିବନି, ସେ ତମକୁ ହାଲିଆ କରିଦବ।
ହଉ ଚାଲ।
ଚାଲ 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 ଚାଲ।
ଭଗବାନ ତାକୁ ଏମିତି ଶକ୍ତି ଦେଇଛନ୍ତି,
ଚାଲ। ଓ ଚାଲ ଚାଲ ଚାଲ।
ତୁ ମଝିରେ ସିନା ଗଲେ ହନ୍ତା, ତୁ କାଖରେ ଯାଉଛୁ ମ।
ଇଏ ହେଲା ଦେଖ ମୁଖ୍ୟ ଦ୍ୱାର, ଯୋଉଟା ସିଂହ ଦ୍ୱାର। ଏଠି ବି ଠାକୁରାଣୀଙ୍କର ଗୋଟେ ପ୍ରତିମୂର୍ତ୍ତି ଅଛି, ତିଆରି ହେଇଛି। ଏଠି ଦେଖନ୍ତୁ ଲେଖା ହେଇଛି ବି ଭିତରେ ଫଟୋ ଭିଡିଓଗ୍ରାଫି ନିଷେଧ। ତ ଆମେ ଏଇଠି ରଖୁଛୁ, ଦେଖେଇବା। ପୁଣି ପ୍ରସ୍ଥାନ ଯୋଉପଟେ ଏକ୍ଜିଟ୍ ଅଛି ସେଇଠି ଆମେ ଦେଖେଇବୁ। ତା ଭିତରେ 180 ଫୁଟର ଗୁମ୍ଫା ଇଏ। ଆଉ ପାହାଡ଼ ଉପରେ ତ ମା ବୈଷ୍ଣୋଦେବୀ ପୂଜା ପାଉଛନ୍ତି। ଚାଲନ୍ତୁ ଦେଖିବା।
ଚାଲ ଚାଲ। ପାଣି ବୋତଲଟା କଣ କଲୁ?
ଏଇ ଦେଖ ଗୁମ୍ଫା।
ଏଇ ବାପା କହୁଛ ମୋ ନାରାୟଣ ଆଗ, ମୋ ନାରାୟଣ ମୋ ତାଙ୍କ ଜୀବନଟା ଟାଣ।
ତାକୁ ଛାଡନି।
ସେ ନିଜେ ଦୌଡୁଛି।
ଏ ବୋଉ, ତାକୁ ଛାଡେ ନା।
ଫାଷ୍ଟ ଟାଇମ ଗୋଟେ ପିଲା ତମେ ଟାଣ।
ଭଗବାନ ତାକୁ ଏତିକି ହୁକୁମ ଦେଇଛି।
ରେଡି ତ? ବୁଲି ହେଇଗଲା ତ? ଚାଲ।
ରହିଗଲା କୋଠା।
ତାକୁ ବାଡ଼େଇନି ମ।
ହାତ ଛାଡ।
ତାକୁ ବାଡ଼େଇନି।
ନା କିଛି ହେଲାନି। ଆହୁରି ଅଧିକ ଚାଲୁଛି।
ନାଇଁ ନାଇଁ, ଏଇ ଦୌଡ଼ିବ ଦେ, ତାକୁ ଧରେ। ନାଇଁ, ଏରା କେରେ ଖସିଯିବ। ଏ ନାଇଁ, ତାକୁ ଧରିଥ ଧରିଥ, ଗୋଟେ ଡେଣା ଧର। ଏଇଠି ଏଇଠି ମୁହଁ ମାଡ଼ ହେଇଯିବ। ଏଇ ମୁହଁ ମାଡ଼ ହବ। ଟୋଟାଲ ତାକୁ ଧରେ। ନାଇଁ, ଟୋଟାଲ ତାକୁ ଟୋଟାଲ ଟେକି ଦିଅ ନହେଲେ।
ଚାଲ ଚାଲ।
ଏ ବୋଉ, ଏରା କେରେ ଖସିବ, ତା ସାଙ୍ଗରେ ଜଣେ ଯାଅ।
ସେ ଆଇଛି, ଗଲାଣି, ଥଣ୍ଡା ଆଇଛି।
ଆଇଚେ ଏଇ।
ଏଇ ବାପ କହିଦେଇଛି ପଡିବୁ ଯାଉନ, ଖଣ୍ଡିଆ ହେଇଯିବୁ ନା।
ମୁଁ ଚାଲି।
ଧୀରେ ଧୀରେ ଧୀରେ।
ଏଇ। ଏପଟେ ଏପଟେ ଆସ। ଆମେ ବର୍ତ୍ତମାନ ବୈଷ୍ଣୋଦେବୀ ଦେଖିକି ଆସିକି ଏଇଟା କଣ ବାବା ଭୈରନାଥ।
ଭୈରବନାଥ ମନ୍ଦିର ମାନେ ଜଷ୍ଟ ଏପଟେ ଗୋଟେ ପାହାଡ, ତ ସାମ୍ନାରେ ଆଉ ଗୋଟେ ପାହାଡ। ଏପଟେ ବୈଷ୍ଣୋଦେବୀ, ସେପଟେ ଭୈରବନାଥ।
ମାଉସୀ ମନା କରୁଛି, କହୁଛି ଗୋଟେ ଜାଗା ତ ଦେଖିଲ, ଆଉ ସେଠିକି ନଗଲେ ହବନି।
ନାଇଁ ନାଇଁ, ଯିବା ନା, ନହେଲେ ନ ଦେଖିଲେ କଣ ଅଧୁରା ରହିବ।
ଯାଇଥିବ ଖାଲି ମୁଣ୍ଡିଆ ଟିକେ ମାରିକି ଆସିବା।
ହୁଁ।
ବାବା ପଡ଼ିଲା, ବାବା
ଚାଲି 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 ସୁଡୁ ଏଇଠି ଆମର ଆସୁଛି। ମାଉସୀ, ଦିଦି, ମୋ ବୋଉ। ଏଇ ସୁଡୁ, ସ୍ଲୋ ସ୍ଲୋ। ଜଗନ୍ନାଥଙ୍କ ସାଇଡରେ ଦେଖନ୍ତୁ କେତେ ବଡ ଗୋଟେ ପାର୍କିଂ ପ୍ଲେସ୍ ହେଇଛି। ଏତେ ମାନେ ବହୁତ ଗାଡି ପାର୍କିଂ ହେଇପାରିବ। ଆଉ ଆସ୍ତେ ଆସ୍ତେ ସବୁ ସୁବିଧା କରାହେଇଗଲାଣି ବହୁତ କମ ଦିନରେ। ଏଇଠି ହଉଛି ବୈଷ୍ଣୋଦେବୀ, ଏଇ ପାହାଡଟା ହଉଛି ଭୈରବନାଥ। ହଁ, ପୁରା ଟେକି ଆଣ, ଟେକି ଆଣ, ଟେକି ଆଣ ତାକୁ। ଏଇଥିରେ ଚଢାଅନି, ଚଢାଅନି। ହଁ, ଚଢି ପାରିବନି ବୋଉ ତାକୁ। ଟୋଟାଲ ଟେକିକି ଧର, ନହେଲେ ମୁଁ ଯିବି। ହଁ, ଦି ପଟେ ଟେକିକି ଧରି ଚାଲ। ଏଇଭଳିଆ ପାହାଚ। ହୁଁ, କଣ ହେଲା? କଣ୍ଟା? ଆହો, ଆସ। ମାଉସୀ ରହିଗଲି ରେ। ଚାଲି ଚାଲ ସେଠୁ ଚାଲି। ଚାଲ।
ରହ ରହ, ବୁଟ ବାହାର କରିଦବା, ବୁଟ ବାହାର କରିଦବା। ଚାଲ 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 ଚାଲ।
ତାକୁ ପୁରା ଧରିକି ଚାଲ। ଦେଖ ଦେଖ, କେତେ ପାହାଡ! ଖାଲି ପାହାଡ। ହଁ।
ପାଣି ପିଇ ଦଉ।
ଏଇଠି। ବାବା, ନମ କରିଦେ। କୋଉଠି ନମ କରିଦେ? ନାଇଁ, ଏଇଠି, ଏଇଠି ଠାକୁରଙ୍କ ପାଖରେ, ଏଇଠି। ହଁ, ହଉ।
ସିଆଡ଼େ କଣ?